ଲଘୁଚାପ 25 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି। ପ୍ରଭାବରେ 26 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଲଘୁଚାପର ରୂପ ନେଇପାରେ ଘୂର୍ଣ୍ଣିବଳୟ, ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଆଉ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ 27 ତାରିଖ ବେଳକୁ ଅବପାତର ରୂପ ନେବା ସମ୍ଭାବନା ରହିଛି। ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ତାର ପ୍ରଭାବ ଦେଖିବାକୁ ମିଳିପାରେ, ଅର୍ଥାତ୍ ଘୂର୍ଣ୍ଣିବଳୟର ପ୍ରଭାବ ଦେଖିବାକୁ ମିଳିପାରେ, କାରଣ ଲଘୁଚାପ ଆଉ ଗୋଟେ ଆସୁଛି 25 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ। 26 ବେଳକୁ ତାହା ଲଘୁଚାପର ରୂପ ନେଇପାରେ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରେ। ଏନେଇ ସୂଚନା ମିଳିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ 27 ବେଳକୁ ଅବପାତର ଏହା ରୂପ ନେବା ସମ୍ଭାବନା ରହୁଛି। ଅର୍ଥାତ୍ ରାଜ୍ୟରେ ପୁଣି ଥରେ ବର୍ଷାର ସମ୍ଭାବନା ରହୁଛି ନା ନାହିଁ, ତାହା ମଧ୍ୟ ପାଣିପାଗ ବିଭାଗ ତରଫରୁ ଅପଡେଟ୍ ଦିଆଯିବ। ତେବେ ଯେଉଁଭଳି ଭାବରେ ଗତ 2-3 ଦିନ ଧରି ପାଗ ରହିଥିଲା, କୋହଲା ପାଗ ରହିଥିଲା ଏବଂ ଝିପଝିପ ବର୍ଷା ମଧ୍ୟ ହୋଇଥିଲା ବିଭିନ୍ନ ସ୍ଥାନେ ସ୍ଥାନେ, ବର୍ତ୍ତମାନ ଆଉ ଏକ ଲଘୁଚାପ ଆସୁଥିବା ସୂଚନା ମିଳୁଛି।
ଦେଖନ୍ତୁ, 25 ତାରିଖ ବେଳକୁ ଆମର ଆଣ୍ଡାମାନ ସାଗର ତାର ଆଖପାଖ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ପ୍ରବେଶ କରିବାର ସମ୍ଭାବନା ରହୁଛି ଏବଂ ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଆମର 26 ତାରିଖ ବେଳକୁ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଏହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି, ଯାହାକି ଆମର ଅନୁମାନ କରାଯାଉଛି ଦକ୍ଷିଣ ପୂର୍ବ ଆଣ୍ଡାମାନ ଯେଉଁ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଗୋଟିଏ ଅବପାତର ରୂପ ନେବାର ସମ୍ଭାବନା ରହୁଛି। କିନ୍ତୁ ବର୍ତ୍ତମାନ ସମୟରେ ତାର ପରବର୍ତ୍ତୀ ତୀବ୍ରତା କେତେ ରହିବ, କେଉଁ ଆଡ଼କୁ ଗତି କରିବ, ସେ ସମ୍ପର୍କରେ ଆମ ତରଫରୁ କୌଣସି ଆକଳନ ଜାରି କରାଯାଇ ନାହିଁ। ଯଥେଷ୍ଟ ଦୂରରୁ ଓଡ଼ିଶାଠାରୁ ଯଦି ଦେଖିବା, କେବଳ ଓଡ଼ିଶା ନୁହେଁ, ପୂର୍ବ ଉପକୂଳ ଠାରୁ ଯଦି ଦେଖିବା, ପୁରା ଇଣ୍ଡିଆର ଇଷ୍ଟ କୋଷ୍ଟ ଦେଖିବା, ତାଠାରୁ ପୂର୍ବ ଯଥେଷ୍ଟ ଦୂର ଏବଂ ତାର କେଉଁ ଆଡ଼ିକି ଗତି ରହିବ, କେଉଁ ଅଞ୍ଚଳକୁ ପ୍ରଭାବ ପଡ଼ିବ ତାର, ସେ ପାଇଁ କୌଣସି ଆକଳନ କରାଯାଇ ନାହିଁ। କିନ୍ତୁ ଆମେ ଅନୁମାନ କରାଯାଉଛି, ଯେହେତୁ ଆଣ୍ଡାମାନ ସାଗର ଅଞ୍ଚଳରେ ରହିବ, ନିଶ୍ଚିତ ଭାବରେ ଆଣ୍ଡାମାନ ଦ୍ୱୀପ ନିକୋବର ଦ୍ୱୀପପୁଞ୍ଜ ଯେଉଁ ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ଆମର ଡେ 5ରେ, ଆଜି ହେଉଛି 22 ତାରିଖ, 26 ତାରିଖ ବେଳକୁ ତାର ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହୁଛି, ଯାହା ଭାରୀ ବର୍ଷାର ମଧ୍ୟ ପୂର୍ବାନୁମାନ ଜାରି କରାଯାଇଛି।
ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନିରୁପମା, ଆଉ ଏକ ଲଘୁଚାପ ଆସୁଥିବା ସୂଚନା ମିଳୁଛି, କଣ ପାଣିପାଗ ବିଭାଗ ତରଫରୁ କୁହାଯାଉଛି?
ସ୍ୱାତି, ଦେଖନ୍ତୁ, ଆମେ ଯଦି କହିବା ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ଦାନା ବାନ୍ଧୁଛି ଏବଂ 25 ତାରିଖରେ ପ୍ରଥମେ ଘୂର୍ଣ୍ଣିବଳୟର ରୂପ ନେବ, 26 ତାରିଖରେ ଲଘୁଚାପ ଏବଂ 27 ତାରିଖରେ ଆମେ ଯଦି କହିବା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ, ଅର୍ଥାତ୍ ଗଭୀର ସମୁଦ୍ରରେ ଏହା ଅବପାତର ରୂପ ନେବାର ସମ୍ଭାବନା ବର୍ତ୍ତମାନ ରହିଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହାର ପ୍ରଭାବରେ ରାଜ୍ୟରେ କେତେ ବର୍ଷା ହେବ, କେଉଁଠି ବର୍ଷା ହେବ, ବର୍ଷା ହେବ କି ନାହିଁ ଏବଂ କିଭଳି ଭାବରେ ଏହାର ପ୍ରଭାବ ରହିବ, ଯଦିଓ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୌଣସି ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଚିତ୍ର ସ୍ପଷ୍ଟ ହେଲେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଦିଆଯିବ ବୋଲି ଯାହା ପାଣିପାଗ ବୈଜ୍ଞାନିକ ଉମାଶଙ୍କର ଦାସ ବର୍ତ୍ତମାନ ସୂଚନା ଦେଇଛନ୍ତି। କିନ୍ତୁ ଆମେ ଯଦି ନଜର ପକାଇବା କିଛି ଆନ୍ତର୍ଜାତିକ ମଡେଲ, ଆମେ ଯଦି କହିବା ବର୍ତ୍ତମାନ ଯେଉଁ କଥା କହୁଛନ୍ତି ଯେ ଆସନ୍ତା ଯେଉଁ ଡିସେମ୍ବର 1ରୁ 3 ତାରିଖ ଭିତରେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାକୁ ଯାଉଛି, ତାହା ବାତ୍ୟାରେ ପରିଣତ ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ବାତ୍ୟା ହେବାର ହେଲେ ଏହାର ତୀବ୍ରତା, ଗତିପଥ କେଉଁ ଆଡ଼କୁ ରହିବ ଏବଂ ତୀବ୍ରତା ଏବଂ ଗତିପଥ ଦେଖି ଏହା କେଉଁ ଉପକୂଳକୁ ଯିବ, କେଉଁଠି ଏହାର ପ୍ରଭାବ କେତେ ରହିବ, ଯଦି ଏହା ବାତ୍ୟାରେ ପରିଣତ ହୁଏ ଏହାର ତୀବ୍ରତା କେତେ ରହିବ, ତା ଉପରେ ବର୍ତ୍ତମାନ ସବୁ କିଛି ନଜର ରହିଛି। କିନ୍ତୁ ବଡ଼ କଥା ହେଉଛି ଯେ ଯେତେବେଳେ ଗଭୀର ସମୁଦ୍ରରେ ଅବପାତ ହେବାର ସମ୍ଭାବନା ଜାହିର କରିସାରିଛି ବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା କରାଯାଇଛି, ତ ଆଗକୁ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ମଧ୍ୟ କୋଉଠି ନା କୋଉଠି ରହିଛି। ସେଇଭଳି ଭାବରେ ଆନ୍ତର୍ଜାତୀୟ ମଡେଲ ଉପରେ ମଧ୍ୟ ଯଦି ନଜର ପକାଇବା, ଏହା ଅଧିକ ଘନୀଭୂତ ହେବ। 27 ତାରିଖ ପରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିଛି। ଜିଏଫ୍ଏସ୍ ମଧ୍ୟ ବର୍ତ୍ତମାନ ଠାରୁ ଯେଉଁ କଥା ସୂଚନା ଦେଇସାରିଛି ଯେ ଏହା ଏକ ବାତ୍ୟାର ରୂପ ନେଇପାରେ। ପୂର୍ବରୁ ଆମେ ବାତ୍ୟା ମିଧିଲି କଥା ମଧ୍ୟ ଦେଖିଲେ, ଯେଉଁଭଳି ଭାବରେ ଓଡ଼ିଶା ଉପକୂଳ ସମାନ୍ତରାଳ ଦେଇ ଆମେ ଯଦି କହିବା ବାଂଲାଦେଶ ଠାରେ ଉପକୂଳ ଅତିକ୍ରମ କରିଥିଲା ଏବଂ ଆମେ ଯଦି କହିବା ରାଜ୍ୟରେ କିଛିଟା କୋହଲା ପାଗ ସାଙ୍ଗକୁ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ମଧ୍ୟ ଦେଖିବାକୁ ମିଳିଥିଲା, ତାର କୌଣସି ସିଧାସଳଖ ପ୍ରଭାବ ଦେଖିବାକୁ ମିଳିନଥିଲା। ତେଣୁ ଏବେଠାରୁ ଆମେ କହିବା କଷ୍ଟକର ହୋଇପଡ଼ିବ ଯେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ତାହା ଯଦିଓ ପ୍ରଥମ ପର୍ଯ୍ୟାୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପହଞ୍ଚି ଅବପାତର ରୂପ ନେବ, କିନ୍ତୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପହଞ୍ଚିବା ପରେ, ଅବପାତର ରୂପ ନେବା ପରେ ଏହାର ଗତିପଥ କେଉଁ ଆଡ଼କୁ ରହିବ, ଏହାର ତୀବ୍ରତା କେତେ ରହିବ, କେଉଁ କୂଳକୁ ଗତି କରିବ, ତାହା ବର୍ତ୍ତମାନ କହିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେହେତୁ ସୂଚନା ରହିନାହିଁ କିମ୍ବା ପାଣିପାଗ ବିଶେଷଜ୍ଞମାନେ ଯଥେଷ୍ଟ ପୂର୍ବରୁ ମଧ୍ୟ ଆକଳନ କରିନାହାନ୍ତି, ଯଦି ବା ଆକଳନ କରିବ ଏତେଟା ସଠିକ୍ ନ ହୋଇପାରେ। ସେପଟେ ପାଣିପାଗ ବିଶେଷଜ୍ଞ ଯେଉଁ କଥା କହୁଛନ୍ତି, ଯଦି ଏହା ଉତ୍ତର ପୂର୍ବ ଦିଗରେ, ଆମେ କହିବା ଉତ୍ତର ଦିଗରେ ଏହା ଯଦି କ୍ରମଶଃ ଗତି କରେ, ନିଶ୍ଚିତ ଭାବେ ଆମେ କହିପାରିବା ଆନ୍ଧ୍ର ଉପକୂଳକୁ ପ୍ରଭାବିତ କରିପାରେ। କାରଣ ବର୍ତ୍ତମାନ ଯେଉଁ ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବେ ଯେଉଁ ବାୟୁ ପ୍ରବେଶ କରୁଛି ତାହା ଓଡ଼ିଶା ଉପକୂଳକୁ ଏଇ ଯେଉଁ ଗଭୀର ଅବପାତ ହେଉନା କାହିଁକି ତାକୁ ଆସିବାକୁ ଦେବ ନାହିଁ, କାରଣ ଆମେ ଏତେ ଆଗରୁ ବାତ୍ୟା କଥା କହିବାଟା ସଠିକ୍ ହେବ ନାହିଁ। ତେଣୁ ଯଦି ଅବପାତ ହେଉଛି କିମ୍ବା ତାଠାରୁ ଅଧିକ ଘନୀଭୂତ ହୋଇ ଗଭୀର ଅବପାତ ହେଉଛି, ଏହା କେଉଁ ଉପକୂଳକୁ ଯିବ ଏବଂ କେଉଁଠି କେତେ ପ୍ରଭାବ ପକାଇବ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। କିନ୍ତୁ ଏହା ସତ କଥା ବା ଆମେ କହିପାରିବା ଯେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ଦାନା ବାନ୍ଧୁଛି। 25ରେ ଘୂର୍ଣ୍ଣିବଳୟ, 26 ତାରିଖରେ ଆମେ ଯଦି କହିବା ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ 27 ବେଳକୁ ଗଭୀର ସମୁଦ୍ରରେ ଏହା ଅବପାତର ରୂପ ନେବ ଏବଂ ଅବପାତର ରୂପ ନେବା ପରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଆଣ୍ଡାମାନ ନିକଟ ଯେଉଁ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ କୁଆଡ଼କୁ ରହିବ ଏହାର ଗତିପଥ ତା ଉପରେ ବର୍ତ୍ତମାନ ନଜର ରହିଛି। କିନ୍ତୁ 26 ତାରିଖ ଠାରୁ ଆମେ ଯଦି କହିବା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ବର୍ଷା ଆରମ୍ଭ ହୋଇଯିବ, କିନ୍ତୁ ରାଜ୍ୟରେ ବର୍ତ୍ତମାନ ପାଇଁ କୌଣସି ପ୍ରକାର ପାଣିପାଗ ପରିବର୍ତ୍ତନ ନେଇ ସୂଚନା ନାହିଁ ବା ବର୍ଷା କିମ୍ବା କୋହଲା ପାଗ ନେଇ ବର୍ତ୍ତମାନ କୌଣସି ସୂଚନା ନାହିଁ ବୋଲି କୁହାଯାଇଛି, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ସୂଚନା ଦେଇଛି।
ନିରୁପମା, ଜାସନ ନିକୋଲାସ ମଧ୍ୟ କିଛି ଦିନ ତଳେ ସେ ସମାନ କଥା କହିଥିଲେ, 27 ବେଳକୁ ଆଉ ଏକ ଲଘୁଚାପ କଥା ମଧ୍ୟ ଅନୁମାନ କରାଯାଉଥିଲା, ଅବପାତର ରୂପ ନେଇପାରେ ବୋଲି ମଧ୍ୟ କୁହାଯାଉଥିଲା। ହୁଏତ ତାଙ୍କର ଯଦି ସେଇ ଯୋଉ କହିପାରିବା ପୂର୍ବାନୁମାନ ବର୍ତ୍ତମାନ ସତ ହେଉଛି, ତେବେ ଏଇ ଯୋଉ ଲଘୁଚାପ, ଗତ ଲଘୁଚାପର ପ୍ରଭାବ ଆମେ ଦେଖିଛେ ଏତେ ବିଶେଷ ଭାବେ ନଥିଲା, ଯଦିଓ ପାଗ ବଦଳିଥିଲା, ଝିପଝିପ ବର୍ଷା ମଧ୍ୟ କାଁଭା ହୋଇଥିଲା, କିନ୍ତୁ ସେତେଟା ପ୍ରଭାବ ପଡ଼ିନଥିଲା। ତ ବର୍ତ୍ତମାନ ଯୋଉ ଚଳିତ ଲଘୁଚାପ 25 ବେଳକୁ ସୃଷ୍ଟି ହେବା ସମ୍ଭାବନା ରହୁଛି, ତାର କେତେ କଣ ରୂପ ରହିବ, କିଭଳି ପ୍ରଭାବ ରହିବ, ସେ ନେଇ କିଛି ପୂର୍ବାନୁମାନ କରାଯାଇଛି କି?
ନା ଦେଖନ୍ତୁ ସ୍ୱାତି, ଯୋଉ କଥା କହୁଥିଲି ଯେ ବର୍ତ୍ତମାନ କେବଳ ସୂଚନା ଦିଆଯାଇଛି ଯେ 25 ତାରିଖ ବେଳକୁ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ 26ରେ ଲଘୁଚାପ ଏବଂ 27ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ ଅବପାତ ହେବ। ଯେତେବେଳେ ଗଭୀର ସମୁଦ୍ରରେ ଏହା ରହୁଛି, ଏହାର ସିଧାସଳଖ ପ୍ରଭାବ ରାଜ୍ୟ ଉପରେ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। କେବଳ 26 ତାରିଖ ଠାରୁ ଆମେ ଯଦି ଦେଖିବା ଆଣ୍ଡାମାନ ଉପକୂଳରେ ବର୍ଷା ହୋଇପାରେ ଏବଂ ସେଠି ପ୍ରବଳ ବର୍ଷା ହେବାର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ ଏହାର ତୀବ୍ରତା ଏବଂ ଗତିପଥ ଦେଖି ସ୍ପଷ୍ଟ ହେବ ଯେ ରାଜ୍ୟ ଉପରେ ଏହାର ପ୍ରଭାବ ରହିବ ନା ରହିବ ନାହିଁ। ରାଜ୍ୟ ଉପରେ ଯଦି ପ୍ରଭାବ ରହିବ କେତେ ରହିବ, ଏହା କେତେ ଘନୀଭୂତ ହେଉଛି, ଏହାର ତୀବ୍ରତା କେତେ ରହୁଛି, ତା ଉପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ନଜର ରଖିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ବିଶେଷ କରି ଆମେ ଯଦି ଦେଖୁଛେ ଯେ ଅକ୍ଟୋବର ଏବଂ ନଭେମ୍ବର ମାସରେ ଯଦି କୌଣସି ସିଷ୍ଟମ ବଙ୍ଗୋପସାଗରକୁ ଆସୁଛି, ନିଶ୍ଚିତ ଭାବରେ ତା ଉପରେ ତୀକ୍ଷ୍ଣ ନଜର ରଖିଥାଏ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଚଳିତ ଥର ମଧ୍ୟ ଆମେ ବାତ୍ୟା ଆଶଙ୍କାକୁ ଯଦିଓ ଏଡ଼ାଇ ଦିଆଯାଇ ନପାରେ ସମ୍ପୂର୍ଣ୍ଣ ଭାବରେ, କିନ୍ତୁ ଏବେଠାରୁ କୌଣସି ଆଶଙ୍କା କରିବା ମଧ୍ୟ ଭୁଲ ହୋଇପାରେ। ଏହା ଅଧିକରୁ ଅଧିକ ଗଭୀର ଅବପାତ ମଧ୍ୟ ହୋଇପାରେ, କିନ୍ତୁ ଗଭୀର ଅବପାତ ପ୍ରଭାବରେ।
ନିଶ୍ଚିତ ବର୍ତ୍ତମାନ ସମୟରେ ଯଦି କହିବା ପୂର୍ବାନୁମାନ କରାଯାଇ ପାରୁନାହିଁ କେଉଁ ଦିଗ ଦେଇକି ଗତି କରି କେତେ ପ୍ରଭାବ ପକାଇବ, କିନ୍ତୁ ନିଶ୍ଚିତ ଭାବରେ ସମ୍ଭାବନା ରହୁଛି ବୋଲି କୁହାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ଏହି ପୂର୍ବାନୁମାନ ବର୍ତ୍ତମାନ ରହିଛି। ନିରୁପମା, ଲଗାତାର ପରେ ମଧ୍ୟ ଅଧିକ ଅପଡେଟ୍ ନେବା।